ସ୍ପୋର୍ଟିଂ କଲଚର କଥା ଉଠୁଛି ଯେ ଆମର ସେ ସ୍ପୋର୍ଟିଂ କଲଚର ନାହିଁ। ପିଲାବେଳେ ଆମେ ବି ଶୁଣିଛୁ, ଆପଣ ବି ଶୁଣିଥିବେ ଯେ ପାଠ ପଢ଼ିବୁ, କାଳିଆ ଘୋଡ଼ାରେ ଚଢ଼ିବୁ, ମଧୁବାବୁ ସହିତ ଲଢ଼ିବୁ, କିନ୍ତୁ ଯଦି ଖେଳକୁଦ କରିବୁ ତାହେଲେ ଗାଈ ଚରେଇବୁ। ଗାଉଁଲି ଭାଷାରେ କୁହାଯାଏ, ଅଲଗା ଅଲଗା ଅଞ୍ଚଳରେ ଅଲଗା ଅଲଗା କୁହାଯାଉଥିବ। ଆପଣଙ୍କୁ ଲାଗୁଛି ଯେ ଏ ପର୍ଯ୍ୟନ୍ତ ସେଇ ଯେଉଁ ମନୋଭାବ ଥିଲା ଖେଳକୁ ନେଇ, କ୍ରୀଡ଼ାକୁ ନେଇ, ଏ ପର୍ଯ୍ୟନ୍ତ ତାହା ଅଛି? ତାହା ହିଁ ଏକମାତ୍ର କାରଣ ଯେ ଆମେ ସ୍ପୋର୍ଟସ କଲଚର ଆଗକୁ ଯାଇପାରୁନେ ବା ତାକୁ ଚେଞ୍ଜେସ୍ ଆଣିପାରୁନେ?
କ୍ରୀଡ଼ା ସଂସ୍କୃତି କହିକି ଆମେ ନିଜ ଦୋଷ ଆଉ ନିଜ ପ୍ରୟାସ, ନିଜ ସଂଘର୍ଷ, ନିଜ ଲଢ଼େଇକୁ ଲୁଚେଇ ଦେବା ପାଇଁ ଚେଷ୍ଟା କରିବାକୁ ଇଏ ଏକ ବାହାନା। ସଂସ୍କୃତି ମଧ୍ୟ ଗତ 20 ବର୍ଷ ତଳେ ମଧ୍ୟ ନଥିଲା। ସେତେବେଳେ ମଧ୍ୟ ବହୁ ଖେଳାଳି ବାହାରିଥିଲେ, ସେ ଅବସ୍ଥାରୁ ବାହାରିଥିଲେ। ଖେଳାଳି ବାହାରିବେ, ଆପଣଙ୍କ ନିଷ୍ଠା, ସାଧନା ଏବଂ ତାଙ୍କୁ ବାହାର କରିବାର ବ୍ୟବସ୍ଥା ଯଦି ରହିବ, ପିଲା ବାହାରିବେ। ଅତୀତରେ ବାହାରିଛନ୍ତି, ଯେତେବେଳେ କିଛି ନଥିଲା ବାହାରିଛନ୍ତି। ପାନପୋଷରେ ମାତ୍ର ଗୋଟିଏ ଆଷ୍ଟ୍ରୋଟର୍ଫ, ସେଥିରୁ ଶହ ଶହ ପିଲା ବାହାରୁଥିଲେ। ସୁନ୍ଦରଗଡ଼ ବାଲିଶଙ୍କର ହାଇସ୍କୁଲରେ ସାଇର ଗୋଟିଏ ଟର୍ଫ ଥିଲା, ସେଥିରୁ ଦିଲୀପ ତିର୍କୀ ଅନ୍ୟମାନେ ବାହାରିଥିଲେ। ତେଣୁ ପିଲା ଯେତେବେଳେ ଅଭାବରେ ଥିଲେ ବାହାରିଥିଲେ, ଏବେ କାହିଁ ବାହାରୁନାହାନ୍ତି, ସିଏ ହେଉଛି ପ୍ରଶ୍ନ ଅପୂର୍ବ। ତା ପୂର୍ବରୁ ମୁଁ ଚାହିଁବି ଯେଉଁମାନେ ସାମିଲ ହେଇଛନ୍ତି କାର୍ଯ୍ୟକ୍ରମରେ, ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଆଲୋଚନା କରୁଛେ। କୁନି ଝିଅଟି ଯେଉଁ ବସିଛି ଆମ ପାଖରେ, ପ୍ରତ୍ୟାଶାଙ୍କ ପାଇଁ କରତାଳି ମୁଁ ଚାହିଁବି ସମସ୍ତଙ୍କ ପାଖରୁ। ଇଏ ଜଣେ ଲିଜେଣ୍ଡ, 22-25 ବର୍ଷ, 25 ଛୁଇଁ ନଥିବା ଅବସ୍ଥାରେ ଲିଜେଣ୍ଡ ହେବା, ଯେମିତି ଦିଲୀପ ତିର୍କୀ ଆଟଲାଣ୍ଟାରେ ଖେଳିକି ଏକ ପ୍ରବାହ ସୃଷ୍ଟି କଲେ ହକିରେ, ଦେବାଶିଷ ଯେମିତି ଭାରତୀୟ ଦଳରେ 97ରେ ସାମିଲ ହେଇକି ହକିର ଏକ ପ୍ରବାହ, କ୍ରିକେଟର ଏକ ପ୍ରବାହ ଆରମ୍ଭ କଲେ ଓଡ଼ିଶାରେ, ଇଏ ପ୍ରତ୍ୟାଶା ଯଦି ନିଷ୍ଠାର ସହିତ, ତା ଦେହ ଖରାପ ପାଇଁ, ତା ଦେହ ଯେହେତୁ ଖରାପ ରହୁଥିଲା, ମା ତାଙ୍କର ବିଭିନ୍ନ ଡାକ୍ତର ଦେଖେଇକି ସୁଇମିଂ କଲେ ଭଲ ହେବ ବୋଲି ତାକୁ ସନ୍ତରଣରେ ସାମିଲ କରିଥିଲେ। ପ୍ରତ୍ୟାଶା ଯଦି ନିଷ୍ଠାର ସହିତ ତାକୁ ଆଗକୁ ନ ବଢ଼େଇଥାନ୍ତେ, ତାହେଲେ ଏଇ 3 ମାସ ତଳେ ଆମେ ମହୀଶୂରରେ ଯେଉଁ ପାଇଲୁ ଐତିହାସିକ ପଦକ, ଜାତୀୟ ସ୍ୱର୍ଣ୍ଣ ପଦକ ଓଡ଼ିଶା ପାଇଲା, କେବେ ଅତୀତରେ ପାଇନଥିଲା ବ୍ୟକ୍ତିଗତ ସ୍ତରରେ, ଯେଉଁଠି ପ୍ରତ୍ୟାଶା ଜିତିଛନ୍ତି ଏବଂ ସ୍ୱର୍ଣ୍ଣ ପଦକ ମଧ୍ୟ ଦଳଗତ, ଯେଉଁଥିରେ ପ୍ରତ୍ୟାଶା ମଧ୍ୟ ସାମିଲ ଥିଲେ, ଜିତିଛି ଓଡ଼ିଶା ଦଳ କେବଳ ପ୍ରତ୍ୟାଶାଙ୍କ ପାଇଁ। ଲିଜେଣ୍ଡ, ଆମ ଭିତରେ ଜଣେ ଲିଜେଣ୍ଡ ଅଛନ୍ତି। ତେଣୁ ଆମେ ପ୍ରତ୍ୟାଶା, ମୁଁ ଆପଣଙ୍କୁ ନମସ୍କାର କରୁଛି, ଧନ୍ୟବାଦ ଜଣାଉଛି। ଅପୂର୍ବ, ଆପଣ ଯେଉଁ କଥାକୁ ଆସିଲେ, ଦେଖନ୍ତୁ ଦୁଇ ତିନିଟି ଜିନିଷ। ଆପଣ ପ୍ରଥମ କଥା ହେଉଛି ଆପଣ ଭୁବନେଶ୍ୱର ରହୁଛନ୍ତି, ଆମେ ରାଜଧାନୀରେ ରହୁଛେ। ଆପଣ ଯେତେ ଅଧିକ ସଂଖ୍ୟା ହେବ, ତା ଦେହରୁ ଆପଣ ବାଛିପାରିବେ ଶ୍ରେଷ୍ଠ। ଆପଣ 5-6 ଜଣଙ୍କୁ ଶିଖେଇକିରି ଶ୍ରେଷ୍ଠ ବାଛିପାରିବେ ନାହିଁ। ଭୁବନେଶ୍ୱରରେ ବର୍ତ୍ତମାନ ଗୋଟିଏ ଖେଳ ପଡ଼ିଆ ନାହିଁ ଯେଉଁଠି ଆପଣ ଚାହିଁଲେ ପହଞ୍ଚିକି ଯେକୌଣସି ଖେଳ ଖେଳିପାରିବେ। ସରକାର ସବୁ ଖେଳ ପଡ଼ିଆ ନେଇଯାଇଛନ୍ତି। ୟୁନିଟ୍ ୱାନ୍ ବଏଜ୍ ହାଇସ୍କୁଲର ପଡ଼ିଆ, ଯେଉଁଠି ଶହ ଶହ ପ୍ରତିଯୋଗିତା କ୍ରିକେଟ ଏବଂ ଫୁଟବଲର ଆୟୋଜନ ହେଉଥିଲା, ତାକୁ ସରକାର ଆମ କ୍ରୀଡ଼ା ବିଭାଗ ନେଇକି ଗୋଟେ ଫୁଟବଲ କରିକି ତାକୁ ବାଉଣ୍ଡ୍ରି କରିଛି, ବନ୍ଦ କରିଛନ୍ତି। ଠିକ୍ ଅଛି, ଆପଣ ଭିତ୍ତିଭୂମିର ବିକାଶ କରିଛନ୍ତି, ତାହା କିନ୍ତୁ ସାର୍ବଜନୀନ ହେବା ଦରକାର। ସେ ଭିତ୍ତିଭୂମି ପ୍ରତ୍ୟେକ ଦିନ ସାଧାରଣ ଲୋକ ଯାଇପାରିବେ ବିନା କଟକଣାରେ, ବିନା ପ୍ରଶ୍ନରେ, ବିନା ଅନୁମତିରେ। ଏକ କ୍ୟାପିଟାଲ ହାଇସ୍କୁଲ ପଡ଼ିଆ, ମୁଁ ମାନେ 50 ବର୍ଷ ଏଇଠି ଜନ୍ମ, ଏଇଠି ମୋ ବଡ଼, 54 ବର୍ଷ 55 ବର୍ଷ ମୁଁ ଦେଖୁଛି ରାଜଧାନୀକୁ। ଆମେ ସେଇଠି ଶହ ଶହ ପ୍ରତିଯୋଗିତା ହେଉଥିଲା ବର୍ଷ ସାରା, ସେ ପଡ଼ିଆ ମଧ୍ୟ କ୍ରୀଡ଼ା ବିଭାଗ ନେଇଛି। ଆପଣ କୌଣସି ପଡ଼ିଆ ନେଇ, ବିଜେପି ଖେଳ ପଡ଼ିଆକୁ ଛାଡ଼ିଦେଲେ ବର୍ତ୍ତମାନ ଭୁବନେଶ୍ୱରରେ ଗୋଟେ ବଡ଼ ଖେଳ ପଡ଼ିଆ ନାହିଁ ଯେଉଁଥିରେ ଆପଣ ପହଞ୍ଚିକିରି ଯେକୌଣସି ଖେଳ ଦୌଡ଼ି ପାରିବେ, ଚାଲିପାରିବେ, କିଛି କରିପାରିବେ। ଆପଣ ସବୁକୁ ନେଇକି ଆକଟ କରିକି ବନ୍ଦ କରନ୍ତୁ ନାହିଁ। ଆପଣ ସାଧାରଣ ଲୋକଙ୍କୁ ଛାଡ଼ନ୍ତୁ ଖେଳିବା ସକାଶେ। ଏକ। ଦ୍ୱିତୀୟରେ କଥା, ଖେଳାଳିମାନଙ୍କର ନିଷ୍ଠା ମଧ୍ୟ ମୋର ସବୁବେଳେ ରହିଛି। ଆପଣ ଦେଖନ୍ତୁ, ଏବେ ଗୋଟେ ଯେମିତି ସରକାରୀ ଚାକିରି, ରେଳବାଇରେ ଚାକିରି କରିବା, ପୁଲିସରେ ଗୋଟିଏ କୌଣସି ଚାକିରି କରିବା, ଜାତୀୟ ସ୍ତରରେ ଖେଳିଲା ପରେ ଚାକିରିଟେ ହେଇଗଲା, ସେଇଟା ଆମ ପାଇଁ ଯଥେଷ୍ଟ। କିନ୍ତୁ ଖେଳ ଅଲିମ୍ପିକ ପର୍ଯ୍ୟନ୍ତ ମୁଁ ଯିବି, ସେ ନିଶା ଯଦି ଆପଣଙ୍କର ନଥିବ, ଆପଣ ନୀରଜ ଚୋପ୍ରାଙ୍କ ଭଳିଆ ଯଦି 12 ମାସରୁ 11 ମାସ ବିଦେଶରେ ଅଭ୍ୟାସ କରିବାର ଯଦି ଆପଣଙ୍କ ମନରେ ଧୈର୍ଯ୍ୟ ଓ ସାହସ ନଥିବ, ତ ଆପଣ ଦୁଇ ଦୁଇ ଥର ଅଲିମ୍ପିକରେ ମେଡାଲ ଜିତି ପାରିବେ ନାହିଁ।
ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କଠୁ ଜାଣିବାକୁ ଚାହୁଁଛି ପର୍ଟିକୁଲାର ଏଇ ଟପିକ୍ ଉପରେ ଯେ ଆମେ ସହରାଞ୍ଚଳ ଉପରେ ଟିକେ ଧ୍ୟାନ ଅଧିକ କେନ୍ଦ୍ରୀଭୂତ କରୁଛେ କି? କାରଣ ଯାହା ହଷ୍ଟେଲ ହେଉଛି, ଯାହା ଭିତ୍ତିଭୂମି ହେଉଛି, ତାହା ତ ତାହାର ସିଂହଭାଗ ସହରାଞ୍ଚଳକୁ ଆମେ ଦେଖୁଛେ ଯେ ମିଳୁଛି। ଗ୍ରାମାଞ୍ଚଳରେ ସ୍ପୋର୍ଟସ କଲଚର କ'ଣ ପାଇଁ ଆଗକୁ ବଢ଼ୁନି? ଆମେ ଦେଖୁଛେ ଯେ ଗ୍ରାମାଞ୍ଚଳରେ କ୍ରିକେଟ ହେଉ, ଫୁଟବଲ ହେଉ, ହକି ହେଉ, ବହୁତ ଭଲ ଖେଳାଳି ଖେଳୁଛନ୍ତି, କିନ୍ତୁ ସେମାନେ ଆସିପାରୁନାହାନ୍ତି ରାଜ୍ୟସ୍ତରୀୟ ଖେଳିବା ପାଇଁ। ତା ପଛର କ'ଣ କାରଣ ରହୁଛି ଯେ ସେଠି ପ୍ୟାରେଣ୍ଟସ୍ ମାନେ ସେତିକି ସାହସ କରିପାରୁନାହାନ୍ତି ଯେ ନିଜ ପିଲାଙ୍କୁ ପାଠପଢ଼ା ଛଡ଼ା ଅନ୍ୟ କୌଣସି ଆକ୍ଟିଭିଟିରେ ସାମିଲ କରିବା ପାଇଁ, ନା ତାଙ୍କ ପାଖରେ ସେତିକି ସୁଯୋଗ ନାହିଁ, ଯେହେତୁ ସରକାର କେବଳ ସହରାଞ୍ଚଳରେ ଫୋକସ୍ କରୁଛନ୍ତି କ୍ରୀଡ଼ାକୁ ନେଇ?
ଦେଖନ୍ତୁ, ଆପଣ ମନେ ଥିବ 50-60 ଦଶକରେ ହରିୟାଣା ପଞ୍ଜାବରୁ ବହୁତ ୟଙ୍ଗ ଯୁବକ ବମ୍ବେ ଚାଲି ଆସୁଥିଲେ, କାହିଁକି ଗୋଟେ ରୋଲ୍ ମଡ଼େଲ୍ ଦେଖୁଥିଲେ ଫିଲ୍ମ ଇଣ୍ଡଷ୍ଟ୍ରିରେ ପଶିଯିବେ ବୋଲି।
ସେ ଗୋଟେ ମଡ଼େଲ, ରୋଲ୍ ମଡ଼େଲ ଦେଖିକିରି ଆସୁଥିଲେ। ଠିକ୍ ସେମିତି ସ୍ପୋର୍ଟସରେ ମଧ୍ୟ ଆଜି ହରିୟାଣା ଆମ ଦେଶର ସବୁଠୁ ଗୋଟେ ବଡ଼ ଏକ୍ଜାମ୍ପଲ୍ ହେଇଛି ସ୍ପୋର୍ଟସ୍ କଲଚର ଡେଭଲପ୍ କରିବା। ସମ୍ବିତ ବାବୁ କହିଲେ ତାଙ୍କ ଦେହରେ ଫାୟାର ରହିବାର ଅଛି ଯେ ମୁଁ ତ ନିଜେ ଏଇ ଚାକିରି କ୍ଷେତ୍ରରେ ଅନେକ ପିଲାଙ୍କୁ ଚାକିରି ଦେଇଛି ରେଲୱେରେ, ମୁଁ ଜାଣିଛି ଏ ଠିକ୍ କହୁଛନ୍ତି। ଏ ଚାକିରି ପାଇଲା ପରେ ଦେ ବିକମ୍ ସୋ କଣ୍ଟେଣ୍ଟେଡ଼, ଆଉ ଆଗକୁ ଆଉ କିଛି କରିବାର ନଥାଏ। ସିଏ ଚାଲିଯିବାର ଅଛି। ଅଲମ୍ପିକ୍ ଖେଳିବା ମାନେ ଆମକୁ ଅଲମ୍ପିକ୍ ପାଇଁ ସବୁକିଛି ତ୍ୟାଗ କରିବାର ଅଛି।
ଆମେ ଅଡ଼ିଏନ୍ସଙ୍କର କିଛି କୋଶ୍ଚିନ୍ ନେବା, କିନ୍ତୁ ତା ପୂର୍ବରୁ ପ୍ରତ୍ୟାଶାଙ୍କ ଠାରୁ ଶେଷ କମେଣ୍ଟ ନେଇଯିବା ଯେ ପ୍ରତ୍ୟାଶା, ସ୍କୁଲ ସ୍ତରରେ ପ୍ରୋତ୍ସାହନ ଅଭାବ ରହୁଛି କି? ଆମେ ଦେଖୁଛେ ଯେ ପିଟି କ୍ଲାସ୍ କିଛି ଥିଲା ଆଗରୁ, ଏବେ କିନ୍ତୁ ପିଟି ସାର୍ ନାହାନ୍ତି ବହୁତ ସ୍କୁଲରେ। ଆଗରୁ ଯାହା ଖେଳ କ୍ଲାସ୍ ଥିଲା, ତାକୁ କେତେବେଳେ ସାହିତ୍ୟ ପଢ଼ାଉଛି, ଭୂଗୋଳ ପଢ଼ାଉଛି, ଆଉ ଆଟଲିଷ୍ଟ କେବେ କେବେ ସେ ଖେଳକୁ ଛୁଟି କରିଦିଆଯାଉଛି, ଘରକୁ ପଳା। ତ ସ୍କୁଲ ସ୍ତରରେ ପ୍ରୋତ୍ସାହନ ଅଭାବ ରହୁଛି କି?
ସ୍କୁଲ ସ୍ତରରେ ଡେଫିନେଟଲି ରହୁଛି ସେଇ ଜିନିଷଟା। In fact, throughout my schooling also ମୋତେ ଏଇଟା ଫେସ୍ କରିବା ପାଇଁ ପଡ଼ିଛି କି ପିଟି କ୍ଲାସ୍ଟା ୟୁଜୁଆଲି ଲାଷ୍ଟ ପିରିୟଡ଼ରେ ଥାଏ ନା ଲଞ୍ଚ ବ୍ରେକ୍ ପୂର୍ବରୁ ଥାଏ। ସୋ ଆଣ୍ଡ ଦେନ୍ ପିଟି କ୍ଲାସ୍ରେ ଝିଅମାନେ ଖେଳିବେ ଲୁକାଛୁପି, ନହେଲେ ଆଉ କ'ଣ ଯାହା ବି ତାଙ୍କର ଛୋଟ ଛୋଟ games, and then the boys were allowed to play volleyball, basketball, football. ଝିଅମାନେ ମାନେ they will segregate these two groups. And ତା ବାଦରେ ବି ଏଇଆ ଥିଲା କି ଗେମ୍ସ ପିରିୟଡ଼ଟା ସବୁବେଳେ ଲାଷ୍ଟ ପିରିୟଡ଼ରେ ଏଇଥିପାଇଁ ରଖାହେବ, କାହିଁକିନା ପିଲାମାନେ ସବୁ ଖେଳିକିରି ଝାଳନାଳ ହେଇକି ଆସିବେ, କ୍ଲାସ୍ଟା ସୁନ୍ଦର ଦେଖାଯିବନି। So aesthetics is always another problem for schools, and ସେଇଥିପାଇଁ କି ବି ଟିଚର୍ସ ମାନେ ନର୍ମାଲି ସ୍କୁଲରେ ଏଇଟା କୁହନ୍ତି, ଏଇ ଯେଉଁ କୋଟ୍ଟା ଆସିଛି, ଏଇଟା ସ୍କୁଲରେ ବେଶୀ ଶୁଣିବା ପାଇଁ ମିଳେ କି "खेलोगे कूदोगे तो बनोगे खराब, पढ़ोगे लिखोगे बनोगे नवाब, खेलोगे कूदोगे बनोगे खराब।" This you will hear the most in the educational background. It is, ମୁଁ ଜାଣିନି ଏଇଟା କ'ଣ ପାଇଁ କି ଆସିଲା, କେଉଁଠୁ ଆସିଲା, and sports has always been neglected in the schooling career, and this is a very ଛୋଟ ଜିନିଷ ମୁଁ କହିବି ଯେଉଁଟାକି ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଥ୍ରୁ ଆଉଟ୍ ଦ ୱାର୍ଲଡ ଆପଣ ଦେଖିବେ, ମୁଁ ଚାଇନା ଯାଇଛି, ଜର୍ଜିଆ ଯାଇଛି ଖେଳିବା ପାଇଁକି, and the university and ସ୍କୁଲରେ ହିଁ ଆପଣଙ୍କୁ ସବୁ ଜିନିଷ ମିଳିଯିବ। You will have swimming pool, you will have basketball courts, you will have volleyball courts. ଆପଣଙ୍କୁ ସବୁ ସ୍ପୋର୍ଟିଂ ଫ୍ୟାସିଲିଟି ଗୋଟେ ସ୍କୁଲ ଆଉ ୟୁନିଭର୍ସିଟିରେ ମିଳିବ।